ଚନ୍ଦନ ମିତ୍ରଙ୍କ କଥା ଆସିଲେ ଆପଣା ଛାଏଁ ମନକୁ ଚାଲି ଆସେ ବିଜେଡି-ବିଜେପି ମେଣ୍ଟର ଅନେକ ଉତ୍ଥାନ ଓ ପତନର କାହାଣୀ। ଏକଦା ଓଡ଼ିଶା ବିଜେପି ପ୍ରଭାରୀ ଥିବା ଚନ୍ଦନ ମିତ୍ର ଏହି ଦୁଇ ଦଳର ସମ୍ପର୍କ ସୁଧାରିବାରେ ଏକାଧିକ ପ୍ରୟାସ କରିଥିଲେ। କେତେବେଳେ ସଫଳ ହୋଇଥିଲେ ତ ଆଉ କେତେବେଳେ ବିଫଳ ହୋଇଥିଲେ। ଏହି ସଫଳତା ଓ ବିଫଳତା ମଧ୍ୟରେ 2009 ସାଧାରଣ ନିର୍ବାଚନର ଠିକ୍ ପୂର୍ବରୁ ଯେଉଁ ଘଟଣା ଘଟିଥିଲା, ସେତେବେଳେ ଖୁବ୍ ଚର୍ଚ୍ଚାକୁ ଆସିଥିଲେ ବିଶିଷ୍ଟ ସାମ୍ବାଦିକ ତଥା ପୂର୍ବତନ ରାଜ୍ୟସଭା ସଦସ୍ୟ ଚନ୍ଦନ ମିତ୍ର। ଭାଙ୍ଗି ଯାଇଥିଲା ପ୍ରାୟ ଗୋଟିଏ ଦଶନ୍ଧିର ମେଣ୍ଟ। ବିଜେଡି ବିଜେପିକୁ ବଞ୍ଚାଇ ପାରିନଥିଲେ ଚନ୍ଦନ ମିତ୍ର। ମେଣ୍ଟକୁ ବଜାୟ ରଖିବାକୁ ଉଦ୍ୟମ କରିଥିଲେ ମିତ୍ର। 2009 ମସିହାର କଥା, ଯେତେବେଳେ ବିଜେଡି-ବିଜେପି ମେଣ୍ଟ ଟଳମଳ ହେଉଥିଲା, ଠିକ୍ ସେତିକିବେଳେ ଭୁବନେଶ୍ୱର ଧାଇଁ ଆସିଥିଲେ ବରିଷ୍ଠ ବିଜେପି ନେତା ଚନ୍ଦନ ମିତ୍ର। ଦୁଇ ଦୁଇ ଥର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିବା ପରେ ବି କିଛି ସୁଫଳ ବାହାରି ନଥିଲା। ଆଉ ଶେଷରେ ଭାଙ୍ଗି ଯାଇଥିଲା ବିଜେଡି ବିଜେପିର 9 ବର୍ଷର ପୁରୁଣା ସମ୍ପର୍କ। ଆସନ ଭାଗବଣ୍ଟାକୁ ନେଇ ମତାନ୍ତର ହେବାରୁ ଦୁଇ ଦଳ ଅଲଗା ଅଲଗା ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ବିଶିଷ୍ଟ ସାମ୍ବାଦିକ ଚନ୍ଦନ ମିତ୍ରଙ୍କ ଆଜି ପରଲୋକ ହୋଇଛି। ଆଗରୁ ପାଉନିୟର ସମ୍ପାଦକ ଥିଲେ ଚନ୍ଦନ ମିତ୍ର। ବିଜେପିରୁ ଦୁଇଥର ରାଜ୍ୟସଭାକୁ ଯାଇଥିଲେ। 66 ବର୍ଷ ବୟସରେ ବିଶିଷ୍ଟ ସାମ୍ବାଦିକ ତଥା ପୂର୍ବତନ ରାଜ୍ୟସଭା ସଦସ୍ୟ ଚନ୍ଦନ ମିତ୍ରଙ୍କ ପରଲୋକ ହୋଇଛି। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିବା ସହ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସେହିପରି ଆନ୍ଧ୍ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଶୋକ ପ୍ରକାଶ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।